ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି। ଆପଣମାନେ ପୂର୍ବରୁ ଦେଖିଥିଲେ, କିନ୍ତୁ ତାର ଟ୍ରିକ୍ସ କହିନଥିଲେ। ଏଇ ତାସ, ଇଏ ହେଉଛି ତାସ ଖେଳ ଗେମ୍। ଏହାର ମୁଁ ଟ୍ରିକ୍ସ ଆପଣମାନଙ୍କୁ ଆଜି କହିବି। ଦେଖନ୍ତୁ କିଭଳି ଭାବରେ ଏହି ଖେଳକୁ ଆପଣମାନେ କରିପାରିବେ। ମଝିରେ କାଟାକାଟି କରିବେ, ନଚେତ୍ କିଛି ଜାଣିପାରିବେନି। ଆପଣଙ୍କୁ ତାସ ହଳ କିଣିବାକୁ ପଡ଼ିବ ଏବଂ ଟଙ୍କା 25-30 ଟଙ୍କା ପଡ଼ିବ। ଆପଣ ମଧ୍ୟ ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ଦେଖେଇବେ ଆଉ ବଡ଼ ପିଲାମାନଙ୍କୁ ମଧ୍ୟ ଏହି ଖେଳଟି ଆପଣମାନେ ଦେଖେଇ ପାରିବେ। ଦେଖନ୍ତୁ, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ନମ୍ବର, 15 ନମ୍ବର କାର୍ଡ଼ଟିକୁ ମନେ ରଖିଲେ 4। 15 ନମ୍ବର କାର୍ଡ଼ଟି ମନେ ରଖିବେ, 4 ଅଛି, ପାନ 4। ଦେଖନ୍ତୁ, ଏହାପରେ 25 ଯାଏ କାର୍ଡ଼ କାଢ଼ିବେ। 15, 16, 17, 18, 19, 20, 21, 22, 23, 24, 25। 25ଟି କାର୍ଡ଼କୁ ଆପଣ ବାହାର କରିଦେଲେ, ଅଲଗା କରିକି ରଖିଦେଲେ। ଫାଷ୍ଟ ବାହାର କରିବେ 4। 4 ପରେ ପରବର୍ତ୍ତୀ ସଂଖ୍ୟା କେତେ? 5। 5 ଠାରୁ 13 ଯାଏ ବାହାର କରିବା। 4, 5, 6, 7, 8, 9, 10, 11, 12, 13। ତାପରେ ତିନୋଟି କାର୍ଡ଼ ଏମିତି ବାହାର କରିବା, 12, 13। ତ କାର୍ଡ଼ 13 ଯାଏ ବାହାର କରିବା। ଇଏ 12 ଅଛି ଗୋଟିଏ, 13, 13। ଆଉ କିଛି ବାହାର କରିବାକୁ ପଡ଼ିବନି, ଡାଇରେକ୍ଟ 13 ବାହାରିଲା। ଯଦି 2 କି 3 କିମ୍ବା ବାହାରିଥାନ୍ତା, ତାପରେ ଗଣିକି 13 ଯାଏ କାର୍ଡ଼ ବାହାର କରିଥାନ୍ତେ। କିନ୍ତୁ ଡାଇରେକ୍ଟ 13 ବାହାରିବାରୁ ଆଉ ଆମେ କିଛି ବାହାର କରିବାକୁ ପଡ଼ିବ ନାହିଁ। ତାପରେ ଏଇ କାର୍ଡ଼କୁ ଯାହା ଅବଶିଷ୍ଟ କାର୍ଡ଼କୁ ଏହା ଉପରେ ରଖିବା। ତାପରେ ଦେଖିବେ 15 ନମ୍ବର କାର୍ଡ଼। 15 ନମ୍ବର କାର୍ଡ଼ଟି ଆପଣ ମନେ ରଖିଥିବେ, ସେଇ କାର୍ଡ଼ ହିଁ ବାହାରିବ ଏଠି। ୟାର ଯୋଗଫଳ ହେଇଯିବ ସେଇ କାର୍ଡ଼। କେତେ ହେଲା? 13 12 କେତେ? 13 12 4। ଏଇ 13 12 4କୁ ଯୋଗ କରନ୍ତୁ, ଯେଉଁ ସଂଖ୍ୟା ହେବ ସେଇ ସଂଖ୍ୟାରେ ପାନ 4 ବାହାରିବ। 13 12 କେତେ? 12 12 24, 13 12 25, 4 25, 4 29। 29ରେ ଆପଣଙ୍କର ବାହାରିବ ପାନ 4। ଦେଖନ୍ତୁ, ଗଣିବେ, କାର୍ଡ଼କୁ ଗଣନ୍ତୁ। 1, 2, 3, 4, 5, 6, 7, 8। ଆପଣ ବି ଗଣନ୍ତୁ। 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। 29ରେ ଦେଖନ୍ତୁ ପାନ 4 ବାହାରିଲା। ଦେଖନ୍ତୁ, ଆପଣମାନେ ଯଦି ଜାଣିପାରିବେନି, ପୁଣି ଥରେ କମେଣ୍ଟ କରିକି ଲେଖିବେ, ମୁଁ ପୁନର୍ବାର ପୁଣି ଥରେ ଟ୍ରିକ୍ସ କହିବି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।